Welcome friends. ଆମେ ପୂର୍ବରୁ ଏଇ ଯେଉଁ ମଧ୍ୟଯୁଗୀୟ ସୁଲତାନୀ ଶାସନ ସମୟରେ ଏବଂ ମୋଗଲ ଶାସନ କାଳର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ ଏବଂ ଏହି ପରିପ୍ରେକ୍ଷୀରେ ଆମେ ତତ୍କାଳୀନ ବ୍ୟବସାୟ ବାଣିଜ୍ୟ, ଟ୍ରେଡ୍ ଆଣ୍ଡ କମର୍ସ କଥା ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଆମେ ଇନଲ୍ୟାଣ୍ଡ ଟ୍ରେଡ୍, ଫରେନ୍ ଟ୍ରେଡ୍ ବିଷୟରେ ଆଲୋଚନା କରିସାରିଥିଲେ। ଏଠି ଯୋଉ ଇନଲ୍ୟାଣ୍ଡ ଟ୍ରେଡ୍ ଆଉ ଦେଶ ଭିତରେ ଥିବା ବ୍ୟବସାୟ ବାଣିଜ୍ୟ ଉପରେ ଆଲୋଚନା କରିଥିଲେ ଏବଂ ଏହାପରେ ଖାଲି ଯେ ବ୍ୟବସାୟ ବାଣିଜ୍ୟଟା ଆମ ଦେଶ ଭିତରେ ସୀମିତ ଥିଲା ତା ନୁହେଁ, କାରଣ ସେତେବେଳେ ଯୋଉ ଲୋକମାନେ ଆସିକରି ଏଠି ହିନ୍ଦୁସ୍ତାନ ଉପରେ, ଭାରତ ଉପରେ ଶାସନ କଲେଣି, ସେମାନେ ସବୁ ଟର୍କସ, ପର୍ସିଆନ୍ସ, ଆଫଗାନ୍ସ। ତେଣୁ ସମଗ୍ର ଏସିଆ ମହାଦେଶ ଏବଂ ଭାରତ ଭିତରେ ବ୍ୟବସାୟ ବାଣିଜ୍ୟ ବହୁ କାଳରୁ ଚାଲିଥିଲା। ଏ ସ୍ଥଳ ଭାଗରେ ଯୋଉ ବ୍ୟବସାୟ ବାଣିଜ୍ୟ ଚାଲିଥିଲା ଆମେ ଆଲୋଚନା କରିଛେ, କିନ୍ତୁ ସ୍ଥଳଭାଗ ସାଙ୍ଗରେ ଜଳଭାଗରେ ମଧ୍ୟ, ସମୁଦ୍ର ବକ୍ଷରେ ମଧ୍ୟ ମଣିଷ ଏ ଦେଶରୁ ସେ ଦେଶକୁ ଯାଇ ବ୍ୟବସାୟ ବାଣିଜ୍ୟ ମଧ୍ୟ କରୁଥିଲେ, ଯାହାକୁ ଓସନିକ ଟ୍ରେଡ୍ ବା ଦରିଆପାରି ବ୍ୟବସାୟ ବାଣିଜ୍ୟ ଆମେ କହୁଛୁ। ଏଠି ପ୍ରଥମେ ଦେଖିବାକୁ ଗଲେ ଆମେ ତ ଜାଣିଛେ ଆରବ ମାନେ ଆସିକିରି ପ୍ରଥମେ ଏଠି ବ୍ୟବସାୟ ବାଣିଜ୍ୟ ଆରମ୍ଭ କଲେ ଏବଂ ତାପରେ ପର୍ତ୍ତୁଗୀଜ ମାନେ ସୁଦୂର ୟୁରୋପ ମହାଦେଶର ପର୍ତ୍ତୁଗାଲର ଅଧିବାସୀ ମାନେ ମଧ୍ୟ ସେତେବେଳ ସମୟରେ ସେମାନେ ସମୁଦ୍ର ବକ୍ଷରେ ସେମାନେ ପାରଦର୍ଶିତା ହାସଲ କରିଥିଲେ ସନ୍ତରଣ କରିବା ପାଇଁ ବା ଗମନାଗମନ କରିବା ପାଇଁ। ତେଣୁ ପର୍ତ୍ତୁଗୀଜ ମାନେ ମଧ୍ୟ ଏଠି ଆସିକିରି ଦରିଆପାରି ହେଇ ଭାରତୀୟ ଭୂଖଣ୍ଡ ଉପରେ ମଧ୍ୟ ବ୍ୟବସାୟ ବାଣିଜ୍ୟ କରିଥିଲେ। ତେଣୁ ଏଇ ଯୋଉ ସାମୁଦ୍ରିକ ବ୍ୟବସାୟ ବାଣିଜ୍ୟ ଏ ବିଷୟରେ ଏମାନେ ସେତେବେଳ ସମୟରେ ବ୍ୟବସାୟ ବାଣିଜ୍ୟ ଚାଲେ ଗୋଟାଏ ଅଞ୍ଚଳର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ କିଛି ଆମଦାନୀ କରୁ ଏବଂ ଅନ୍ୟ ଗୋଟାଏ ଜାଗାର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆମେ ଏଠୁ ଏକ୍ସପୋର୍ଟ କରୁ। ତେଣୁ ସେତେବେଳ ସମୟରେ ତ୍ରୟୋଦଶ, ଚତୁର୍ଦ୍ଦଶ, ଦ୍ୱାଦଶ ଶତାବ୍ଦୀରେ ବିଶେଷ କରି ୟୁରୋପୀୟ ମହାଦେଶରେ ବହୁତ ଚାହିଦା ଥିଲା ସ୍ପାଇସେସ୍ ଉପରେ, ଯୋଉ ମସଲା ଏବଂ ଟେକ୍ସଟାଇଲ୍ସ, ଆମ ଅଞ୍ଚଳର ଯୋଉ ବସ୍ତ୍ର ପରିଧାନ ସାମଗ୍ରୀ ଏବଂ ଇଣ୍ଡିଗୋ। ଆଉ ଗୋଟେ ଜିନିଷ, ସେତେବେଳକୁ ବିଜ୍ଞାନ ବି କିଛି କିଛି ଅଗ୍ରଗତି କଲାଣି, ଗୋଳା ବାରୁଦର ବ୍ୟବହାର ମଣିଷ ଜାଣିଲାଣି। ତେଣୁ ସେତେବେଳର ଏ ଗୋଳା ବାରୁଦ ତିଆରି କରିବା ପାଇଁ କି ଗୋଟେ ଇନଗ୍ରେଡିଏଣ୍ଟ, ଗୋଟେ ଉପାଦାନ ଦରକାର ହଉଥିଲା, ଯାହାକୁ କହୁଛେ ଆମେ ସଲ୍ଟ ପେପର। ତେଣୁ ଇଏ ସବୁ ଜିନିଷ ଭାରତରୁ ସଂଗ୍ରହ କରିବା ପାଇଁ ପର୍ତ୍ତୁଗୀଜ ମାନେ ମଧ୍ୟ ଆସିକିରି ଏଠି ଭାରତରେ ପହଞ୍ଚିଲେ।
ପର୍ତ୍ତୁଗାଲ ସୁଦୂର ୟୁରୋପ ମହାଦେଶର ଏକ୍ସଟ୍ରିମ୍ ସାଉଥରେ। ତେବେ ସେମାନେ ଦରିଆ ପାରି ହେଇକରି ସେମାନେ ବିଚକ୍ଷଣ ନାଭିଗେଟର୍ସ ଥିଲେ ଏବଂ ସମଗ୍ର ପୃଥିବୀରେ ସେ ସମୟରେ ସବୁଠୁ ଦକ୍ଷ ନାବିକ, ସମୁଦ୍ର ବକ୍ଷରେ ପହଞ୍ଚିବା ବା ପହଁରିବା ଏବଂ ସୁଦୂର ଅଞ୍ଚଳକୁ ଯାତ୍ରା କରିବା ଏ ପର୍ତ୍ତୁଗୀଜ ମାନେ ସର୍ବଶ୍ରେଷ୍ଠ ଥିଲେ। ତେବେ ସେମାନେ ଏଠି ଆସିକିରି ବ୍ୟବସାୟ ବାଣିଜ୍ୟ କଲେ। ଆମ ଭାରତରେ ସ୍ଥଳଭାଗରେ ଯୋଉ ବ୍ୟବସାୟ ବାଣିଜ୍ୟ ବେଶୀ ଚାଲୁଥିଲା, ଏଇଟା ଗୁଜୁରାଟ ଦେଇକରି ବେଶୀ ଚାଲୁଥିଲା। ଏବଂ ଭାରତୀୟ ସମାଜରେ ଯୋଉମାନେ ଏଥିରେ ଅଂଶଗ୍ରହଣ କରୁଥିଲେ, ସେମାନଙ୍କ ଭିତରେ ଗୁଜୁରାଟରେ ସେତେବେଳେ ବୋରାସ, ଯାହା ଆଜିକାଲି ଗୋଟେ ଟାଇଟଲ ଅଛି, ଏ ବୋରା ମାନେ ସେତେବେଳେ ମଧ୍ୟଯୁଗରେ ଅତି ଦକ୍ଷ ବ୍ୟବସାୟୀ ଏବଂ ବାଣିଜ୍ୟକର୍ତ୍ତା ଥିଲେ। ଏବଂ ଆମେ ବର୍ତ୍ତମାନ ଏ ଯୋଉ ଓସନିକ ଟ୍ରେଡ ବା ସାମୁଦ୍ରିକ ବ୍ୟବସାୟ ବାଣିଜ୍ୟ, ଏଠି ହଉଛି କଣ? ଗୋଟେ ହଉଛି କୋଷ୍ଟାଲ ଏବଂ ହାଇ ସିଜ୍। ସମୁଦ୍ର ତ ଭାରତର ଚତୁଃପାର୍ଶ୍ୱରେ, ତେଣୁ ଭାରତ ଭୂଖଣ୍ଡରେ ଉତ୍ତରରୁ ଦକ୍ଷିଣକୁ ବା ଉତ୍ତର ପୂର୍ବରୁ ଦକ୍ଷିଣକୁ ଭାରତ ଭୂଖଣ୍ଡରେ, ସେତେବେଳେ ତ ଦୁର୍ଗମ ଅଞ୍ଚଳ ଥିଲା ସବୁ, ବଣ ଜଙ୍ଗଲ ପାହାଡ଼। ତେଣୁ ଏ ଜଳଭାଗରେ ଆମର ଭାରତୀୟ ଯୋଉ ସି ମାନେ ସୋର, ଭାରତର ସୀମା, ପଶ୍ଚିମ ଏବଂ ପୂର୍ବ ପଟର ସୀମା ଭିତରେ ଏ ସାମୁଦ୍ରିକ ବ୍ୟବସାୟ ବାଣିଜ୍ୟ ଚାଲୁଥିଲା। ସେ ଗୁଜୁରାଟରୁ କରମଣ୍ଡଳ ହଉ ବା ବେଙ୍ଗଲରୁ କରମଣ୍ଡଳ ହଉ, ଏକୁ ଏ ଯୋଉ ବ୍ୟବସାୟ ବାଣିଜ୍ୟ କୂଳେ କୂଳେ, ସମୁଦ୍ର କୂଳେ କୂଳେ, ଭାରତର କୂଳେ କୂଳେ ଚାଲୁଥିଲା, ତାକୁ ଆମେ କୋଷ୍ଟାଲ ବିଜନେସ୍ କହୁଥିଲେ। ଓଭରସିଜ୍, ହାଇ ସିଜ୍ ଭିତରେ ପୁରା ସମୁଦ୍ରର ବହୁତ ଦୂରକୁ ଯାଇକରି, ଯେମିତି ସେତେବେଳେ ଜାଭା, ସୁମାତ୍ରା, ସିଂହଳ, ବୋର୍ନିଓ, ମାଳ, ବହୁତ ଦୂର ଅଞ୍ଚଳକୁ ଯାଇକରି ମଧ୍ୟ ବ୍ୟବସାୟ କରାଯାଉଥିଲା। ଏବଂ ଆମେ ଦେଖୁଛେ ଯେ ସେତେବେଳେ ମର୍ଚାଣ୍ଟ ଗ୍ରୁପ୍ସ କୋଉ କୋଉମାନେ ଥିଲେ, କୋଉମାନେ ଏ ବ୍ୟବସାୟ ବାଣିଜ୍ୟ, ସେ ଇନଲ୍ୟାଣ୍ଡ ଟ୍ରେଡ ହଉ ବା ଓସନିକ ଟ୍ରେଡ ହଉ, ଯୋଉ ବ୍ୟବସାୟୀ ମାନେ, ବଣିକମାନେ ୟାକୁ କରୁଥିଲେ, ଏ ବେପାର କରୁଥିଲେ, ସେମାନେ କିଏ? ଆମେ ଜାଣିଛେ ଯେତେବେଳେ ଏତେବେଳୁ ତ ସୁଲତାନ ଶାସନ ଭାରତରେ ହେଇଗଲାଣି, ଯୋଉମାନେ ତୁର୍କୀରୁ, ପାରସ୍ୟରୁ, ଆଫଗାନିସ୍ତାନରୁ ଆସିକିରି ଏଠି ଲୋକ ପହଞ୍ଚିଲେ। ଯୋଉ ପର୍ସିଆନ ଗଲ୍ଫ, ପାରସ୍ୟ ଉପସାଗର ଅଞ୍ଚଳର ଦେଇକିରି ସୁଦୂର ୟୁରୋପକୁ ମଧ୍ୟ ବ୍ୟବସାୟ ବାଣିଜ୍ୟ ବ୍ୟାପି ଯାଇଥିଲା, ରେଡ୍ ସି, ଲୋହିତ ସାଗର ପର୍ଯ୍ୟନ୍ତ। ଏ ଖିଲଜିଙ୍କ ସମୟରେ, ଖିଲଜି ରାଜବଂଶ ଶାସନ କରୁଥିବା ସମୟରେ ଭାରତର ବ୍ୟବସାୟ ବାଣିଜ୍ୟ ପର୍ସିଆନ ଗଲ୍ଫ ଦେଇକିରି ଲୋହିତ ସାଗର ପର୍ଯ୍ୟନ୍ତ ଯେତେ ଅଞ୍ଚଳ ରହିଲା, ସବୁ ଅଞ୍ଚଳ ସହିତ ବାଣିଜ୍ୟିକ କାରବାର ଥିଲା।
ଏସବୁ ଗୁଜୁରାଟ ମଧ୍ୟ ଦେଇକିରି ବ୍ୟବସାୟ ବାଣିଜ୍ୟ ଥିଲା। ଇଏ ଥିଲା ରାସ୍ତା, roads for the trade and commerce. ଏବଂ କୋଉ କୋଉ ବିଜନେସ୍ ଚାଲୁଥିଲା ସେତେବେଳେ ଆମେ ଦେଖୁଛେ ଯେ ଭାରତର ତତ୍କାଳୀନ ଅବସ୍ଥାରେ କୋଉ କୋଉ ଜିନିଷର ବେଶୀ ମିଳୁନଥିଲା। ଗମନାଗମନ ପାଇଁ ହଉ, ଯୁଦ୍ଧ ପାଇଁ ହଉ, ବ୍ୟବସାୟ ବାଣିଜ୍ୟ ପାଇଁ ହଉ, ଗୋଟେ ଜୀବ, ଗୋଟେ ପ୍ରାଣୀର ଆବଶ୍ୟକତା ଥିଲା, ଯୋଉ ଘୋଡ଼ା। ଏ ଘୋଡ଼ା ବେପାର ସେତେବେଳେ ମଧ୍ୟ ପ୍ରଚ୍ଛନ୍ନ ଭାବରେ ଚାଲୁଥିଲା, କାହିଁକିନା ଆମ ଦେଶରେ ମିଳୁଥିବା ଘୋଡ଼ା ସବୁଠୁ ଉନ୍ନତ ଘୋଡ଼ା ମିଳେ ପାରସ୍ୟ ଅଞ୍ଚଳ ଏବଂ ଇଏ ଘୋଡ଼ା ମଧ୍ୟ ଆମଦାନୀ ହେଉଥିଲା। ଧାତୁ ଭିତରେ ସୁନା ଏବଂ ରୂପା, ଇଏ ଦୁଇଟି ଧାତୁ ଭାରତରେ ଏତେ ମାତ୍ରାରେ ଆବିଷ୍କୃତ ହେଇନଥିଲା ଏବଂ ଖୁବ୍ ଖାଣ୍ଟି ଭଲ କ୍ୱାଲିଟିର, ଭଲ ମାନର ସୁନା ରୂପା ଏସବୁ ଆରବ ଅଞ୍ଚଳରୁ ଆମଦାନୀ ହେଉଥିଲା। ସିଲ୍କ ମଧ୍ୟ ଆମଦାନୀ ହେଉଥିଲା। ଏକ୍ସପୋର୍ଟ କହିଲେ ଆମେ କ'ଣ ରପ୍ତାନୀ କ'ଣ କରୁଥିଲୁ? ଫୁଡ ଗ୍ରେନ୍ସ ଏବଂ ଟେକ୍ସଟାଇଲ୍ସ। ଭାରତରେ ସେତେବେଳେ ଉନ୍ନତ ମାନର ବସ୍ତ୍ର ମଧ୍ୟ ଉତ୍ପାଦନ ହେଉଥିଲା, ଯୋଉଗୁଡ଼ାକର ଚାହିଦା ବିଦେଶରେ ବହୁତ ଥିଲା। ତେଣୁ ଆମେ ଖାଦ୍ୟ ସାମଗ୍ରୀ, ଖାଦ୍ୟର ଶସ୍ୟ, ଟେକ୍ସଟାଇଲ୍ସ ଏବଂ ଇଣ୍ଡିଗୋ ଏକୁ ସବୁ ଆମେ ଏକ୍ସପୋର୍ଟ କରୁଥିଲୁ। ଏଇଭଳି ଆରବ ଦେଶ ଏବଂ ଭାରତ ବର୍ଷରେ ମଧ୍ୟଯୁଗରେ ସୁଲତାନ ଶାସନ କାଳରେ ଏସବୁ ବ୍ୟବସାୟ ଚାଲୁଥିଲା। ଏହାପରେ ଏହାରି ଭିତରେ ମଧ୍ୟ ୟୁରୋପୀୟ ମାନେ ମଧ୍ୟ ଭାରତର ମାଟିରେ ପାଦ ଦେଲେ ଏବଂ ପ୍ରଥମ ଜାତି ଯିଏ ଏଠି ଆସିକରି ଭାରତ ଭୂଖଣ୍ଡରେ ବ୍ୟବସାୟ ବାଣିଜ୍ୟ ଆରମ୍ଭ କଲା, ସେ ହେଉଛି ପର୍ତ୍ତୁଗୀଜ ଜାତି। ପର୍ତ୍ତୁଗାଲର ଅଧିବାସୀ ମାନେ ଆସିକିରି ପ୍ରଥମେ ତାଙ୍କର ଘାଟି ବା ତାଙ୍କର ଆସ୍ଥାନ ଜମେଇଲେ ଗୋଆରେ 1510ରେ। 1510ରେ ଗୋଆରେ ଏମାନେ ବାଣିଜ୍ୟିକ କେନ୍ଦ୍ର ପ୍ରତିଷ୍ଠା କଲେ ପର୍ତ୍ତୁଗାଲ ମାନେ, ଏବଂ ସେମାନେ କଣ କଲେ? ଆସ୍ତେ ଆସ୍ତେ ନିଜେ ବ୍ୟବସାୟ କଲେ ଏବଂ କମ୍ପିଟିଟର୍ସ ଯୋଉମାନେ ଆଗରୁ ବ୍ୟବସାୟ ବାଣିଜ୍ୟ ଆରବ ଦେଶ ସହିତ କରୁଥିଲେ, ତାଙ୍କୁ କମ୍ପିଟ କଲେ ଏବଂ ତାଙ୍କୁ ବ୍ୟବସାୟ କ୍ଷେତ୍ରରେ ଦମନ କରିବା ପାଇଁ ଉପାୟ ପାଞ୍ଚିଲେ। କଣ ଉପାୟ ପାଞ୍ଚିଲେ? ଏଠି ଆଞ୍ଚଳିକ ସ୍ତରରେ ରାଜା ମହାରାଜା ମାନଙ୍କ ସହିତ ଏ ଟ୍ରିଟି ବା ଏଗ୍ରିମେଣ୍ଟ, ଚୁକ୍ତି କରିଦେଲେ, ବିଭିନ୍ନ ବାଟରେ ସନ୍ତୁଷ୍ଟ କରିକିରି ଗିଫ୍ଟସ, ବୁଟିଜ ବହୁଳ ମାତ୍ରାରେ ରାଜା ରାଜୁଡ଼ା ମାନଙ୍କୁ ଦେଇ ତାଙ୍କୁ ସନ୍ତୁଷ୍ଟ କରିସାରିଲା ପରେ ଏଠି ଗୋଟେ ବାଣିଜ୍ୟିକ ଅଧିକାର, ଏକ ସ୍ୱତନ୍ତ୍ର ଅଧିକାର ସେମାନେ ରାଜାମାନଙ୍କ ଠାରୁ ପାଇଲେ। କଣ ଯେ ଏ ବ୍ୟବସାୟ ବାଣିଜ୍ୟର ରାସ୍ତା ଗୁଡ଼ିକ ରେ ବ୍ୟବସାୟ ଚାଲୁଥିବା ଯେକୌଣସି ଅନ୍ୟ ବ୍ୟବସାୟ ବାଣିଜ୍ୟ ମାନଙ୍କୁ ଇଏ କଣ୍ଟ୍ରୋଲ କରିବେ। ସି ରୁଟ୍ସ ଏବଂ କୋଉ ଗାଡ଼ିରେ କେତେ ଜିନିଷ ଯାଉଛି, ମାଲ ଯାଉଛି ଏବଂ କୋଉ ରାସ୍ତାରେ ଗଲେ ସେଥିପାଇଁ ମାହାସୁଲ ଦେବାକୁ ପଡ଼ିବ କି ନାହିଁ, ଏସବୁ ବ୍ୟାପାର କଣ୍ଟ୍ରୋଲ କରିବା ପାଇଁକି ଦାୟିତ୍ୱ ନ୍ୟସ୍ତ ସେମାନଙ୍କ ଉପରେ ଦାୟିତ୍ୱ ପଡ଼ିଲା। ତା ଅର୍ଥ ପର୍ତ୍ତୁଗୀଜ ମାନେ ଏ ସି ରୁଟରେ ଯାଆନ୍ତୁ ବା ସ୍ଥଳ ଭାଗରେ ଯାଆନ୍ତୁ, କୋଉ କୋଉ ଜିନିଷ କେତେ କୋଉ ଗାଡ଼ିରେ କେତେ ଯାଉଛି, କେତେ ପରିମାଣରେ ଯାଉଛି, ତାକୁ ଲିମିଟ କରିବା। ତା ଅର୍ଥ ବ୍ୟବସାୟ ବାଣିଜ୍ୟକୁ ଏଇ ଜାତିଟି ପର୍ତ୍ତୁଗୀଜ ଜାତି ମାନେ କଣ୍ଟ୍ରୋଲ କରିବା ପାଇଁ ଯୋଉ ପୁରୁଣା ବ୍ୟବସାୟ ବାଣିଜ୍ୟ କରୁଥିବା ବଣିକମାନଙ୍କ ଉପରେ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନେ ପ୍ରଚୁର ଅର୍ଥ ଉପାର୍ଜନ କଲେ। ସେମାନେ ଟ୍ୟାକ୍ସ ଦେବାକୁ ପଡ଼ିଲା। ଅନ୍ୟ ଯୋଉମାନେ ଯିବେ, ଯୋଉ ଗାଡ଼ି ହଉ ଜାହାଜ ହଉ, ସେମାନଙ୍କୁ ଟ୍ୟାକ୍ସ ଦେବାକୁ, କର ଦେବାକୁ ପଡ଼ିଲା। ଏବଂ ଏଠି ଯେକୌଣସି ରାସ୍ତାରେ ବାସ୍ ଏଇ ଯୋଉ ବାଣିଜ୍ୟ ମୁଖ୍ୟ ରାସ୍ତାରେ ଯାଉଥିବା ଗାଡ଼ି ଘୋଡ଼ା ଜିନିଷପତ୍ର ବାବଦରେ ଏମାନଙ୍କୁ ଗୋଟେ ପରମିଟ ଦେଲା। ପର୍ତ୍ତୁଗୀଜ ବଣିକମାନେ ଏ ଅଧିକାର ରାଜାମାନଙ୍କଠୁ ପାଇଲେ ଏବଂ ସେମାନେ ଗୋଟେ ପରମିଟ ଦେବେ, ଅର୍ଥାତ୍ ଏ ରିଟିନ୍ ପେପର, ଯୋଉ ପେପରଟା ଧରିକିରି ପରମିଟ ଯାହାକୁ ଆମେ ଆଜିକାଲି କହୁଛେ, ସେଇଭଳି ଧରିକିରି ସେମାନେ ଜିନିଷପତ୍ର ଧରିକି ଯିବେ। ଏକୁ ଯୋଉମାନେ ଅବମାନନା କରୁଥିଲେ ତାଙ୍କର ସମସ୍ତ ସାମଗ୍ରୀକି କନଫିସ୍କେଟ କରିଦିଆଯାଉଥିଲା ଏବଂ ତାଙ୍କୁ ର ଜିନିଷପତ୍ର ସବୁକୁ ବି ପ୍ଲଣ୍ଡର ବା ତାକୁ ଲୁଣ୍ଠନ କରିକି ନେଇଯାଉଥିଲେ। ତେଣୁ ଏଇଭଳି ଭାବରେ ଆସ୍ତେ ଆସ୍ତେ ଏଇଭଳି ଭାବରେ ପ୍ରଥମରେ ପର୍ତ୍ତୁଗୀଜ ମାନେ ଇଏ ଅଧିକାର ପାଇଲେ ରାଜାମାନଙ୍କ ଠାରୁ ଅନ୍ୟ ଜାତିର ବଣିକମାନଙ୍କ ଉପରେ ରେଷ୍ଟ୍ରିକ୍ସନ କରିବା ପାଇଁ। ତା ଅର୍ଥ ସେମାନେ ଚାହିଁଲେ, ସେ ଜାତି ଚାହିଁଲା ଯେ ସେମାନେ ଏ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମନୋପଲି ବା ଏକଚାଟିଆ ମାଲିକ ହେବେ। ପୁରୁଣା ବଣିକମାନଙ୍କୁ ହଟେଇ ଦେବାର ଏସବୁ ଉପାୟ କରାଗଲା। ଏବଂ କୋଷ୍ଟାଲ ଟ୍ରେଡ ତ ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ଯୋଉ ବ୍ୟବସାୟ ବାଣିଜ୍ୟ ଚାଲିଲା, କୋଷ୍ଟାଲ ଟ୍ରେଡ। ଏବଂ ଏଠି କୋଉ କୋଉ ଜାତିର ଲୋକମାନେ ସେତେବେଳେ ଆସିକିରି ଭାରତରେ ବ୍ୟବସାୟ ବାଣିଜ୍ୟ କରୁଥିଲେ। ଯୋଉ 1498ରେ ଭାସ୍କୋଡା ଗାମା ଆସି ଭାରତରେ ପହଞ୍ଚିଲେ, ସେ ଏ ବିଷୟରେ କିଛି ତାଙ୍କ ବିବରଣୀ ପ୍ରଦାନ କରିଛନ୍ତି ଯେ କୋଉ କୋଉମାନେ ଏଠି ଶାସନ ସେତେବେଳେ କରୁଥିଲେ ନା ମର୍ଚେଣ୍ଟ ଫ୍ରମ୍ ମକା, ଟେନାସାରୀ, ସିଂହଳ, ତୁର୍କୀ, ପାରସ୍ୟ, ଏଥିଓପିଆ ଏଇ ଅଞ୍ଚଳରୁ ସବୁ ଆସିକରି ଭାରତ ସହିତ ବ୍ୟବସାୟ ବାଣିଜ୍ୟ କରୁଥିଲେ। ଏବଂ ଏଠି ସମସ୍ତଙ୍କ ଭିତରେ ପର୍ତ୍ତୁଗୀଜ ମାନେ ଏକଚେଟିଆ ଅଧିକାର ପାଇସାରିଲା ପରେ ଅନ୍ୟମାନଙ୍କୁ ଦମନ କରିବା ପାଇଁ ବ୍ୟବସାୟ କ୍ଷେତ୍ରରେ ଅନ୍ୟମାନଙ୍କୁ ନିୟନ୍ତ୍ରଣ କରିବାର କ୍ଷମତା ପାଇସାରିଲା ପରେ ଏମାନେ ମନୋପଲି ଜାହିର କଲେ ଭାରତରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ। ଏବଂ ସେମାନେ ଆସ୍ତେ ଆସ୍ତେ ଦୁର୍ଗ ସବୁ ନିର୍ମାଣ କଲେ, କାରଣ କିଏ ଅନ୍ୟ କୋଉ ବାଟରେ ପଳେଇବ, କଣ ହବ, ଏସବୁ ବ୍ୟବସାୟ ବାଣିଜ୍ୟକୁ ତଦାରଖ କରିବା ପାଇଁ, ଜଗିବା ପାଇଁ, ସର୍ଭେଲାନ୍ସ ବୈଦେଶିକ ବଣିକମାନଙ୍କ ଉପରେ କରିବା ପାଇଁ କି ଦୁର୍ଗ ସବୁ ନିର୍ମାଣ ମଧ୍ୟ କଲେ। ତେଣୁ ଏସବୁ ବିଦେଶୀ ବଣିକମାନଙ୍କ ଭିତରେ ପର୍ତ୍ତୁଗୀଜ ଅଗ୍ରଗଣ୍ୟ ଥିଲା। ତାପରେ ତୁମର ଏଠି ପ୍ରଥମେ ଆସିଲେ ଡଚ୍ ବା ହଲାଣ୍ଡର ଅଧିବାସୀ, ତାପରେ ଆସିଲେ ସେମାନେ ମଧ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ମ କଲେ 1602ରେ। ଏମାନେ କଣ ବ୍ୟବସାୟ କରୁଥିଲେ? ଏଗୁଟାକ ଏମାନେ ପ୍ରାଚ୍ୟ ଜଗତରୁ, ପ୍ରାଚ୍ୟ ଭୂଖଣ୍ଡରୁ ସ୍ପାଇସେସ୍ ବା ମସଲା ଆମଦାନୀ କରୁଥିଲେ ଏବଂ ଇଏ ପ୍ରଥମେ ଆସିକିରି ତାଙ୍କର ପେଣ୍ଠ ବା ତାଙ୍କ କେନ୍ଦ୍ର, ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା କଲେ କରମଣ୍ଡଳରେ। ଏ କରମଣ୍ଡଳରେ କିଛି ଫ୍ୟାକ୍ଟ୍ରି ବା କିଛି କଳକାରଖାନା ମଧ୍ୟ ବସେଇଲେ। କରମଣ୍ଡଳ, ମୁସଲିପଟମ ଏସବୁ ଦକ୍ଷିଣ ଭାରତରେ ଏମାନେ ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା କଲେ, ଦୁର୍ଗ ପ୍ରତିଷ୍ଠା କଲେ। ଏ କ୍ଷମତା ସେ ତତ୍କାଳୀନ ଗୋଲକୁଣ୍ଡା ରାଜାଙ୍କ ଠାରୁ ପ୍ରାପ୍ତ ହେଇଥିଲେ। ଡଚ୍ଙ୍କ ପରେ ଆସିଲେ ଇଂଲିଶ, ବ୍ରିଟିଶର୍ସ ଆସିଲେ। ଏ ପ୍ରଥମେ 1599ରେ ଆସିକିରି ପ୍ରଥମେ ଗୋଟେ ଫ୍ୟାକ୍ଟ୍ରି ସୁରଟରେ ତିଆରି କଲେ। ତାପରେ 1609ରେ ଆଗ୍ରା, ଅହମ୍ମଦାବାଦ, ମୁସଲିପଟମ, 1639ରେ ମାଡ୍ରାସ, ସମଗ୍ର ମାଡ୍ରାସ ଅଞ୍ଚଳଟାକୁ ଲିଜ୍ ଆକାରରେ ସେ ରାଜାଙ୍କ ଠାରୁ ଗ୍ରହଣ କଲେ ଏବଂ ସେଠି ଯୋଉ ପ୍ରଥମ କରିକିରି ବ୍ରିଟିଶ ଜାତି ଯୋଉ ଦୁର୍ଗ ତିଆରି କଲା, ଯାହାକୁ ଫୋର୍ଟ ଜର୍ଜ କୁହାଯାଉଛି। ତେଣୁ ପର୍ତ୍ତୁଗୀଜ, ହଲାଣ୍ଡର ଅଧିବାସୀ ଡଚ୍, ଦ ଇଂଲିଶ ଆସି ସାରିଲା ପରେ ଆଉ ଗୋଟିଏ ୟୁରୋପୀୟ ଜାତି ସବା ଶେଷରେ ଆସିକରି ଭାରତ ଭୂଖଣ୍ଡରେ ଫ୍ରେଞ୍ଚ, ଫରାସୀ ମାନେ ଆସିକରି ଏଠି ପହଞ୍ଚିଲେ। ସେମାନେ ବି ଆସିକରି ଗୋଟେ ଏଠି କମ୍ପାନୀ ତିଆରି କରିକିରି ପ୍ରତିଷ୍ଠା କଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ 1664ରେ। ଏମାନେ ମଧ୍ୟ ପ୍ରଥମେ ବ୍ୟବସାୟ ବାଣିଜ୍ୟ କରିବା ସାଙ୍ଗେ ସାଙ୍ଗେ ପ୍ରଥମେ ଗୋଟେ ଫ୍ୟାକ୍ଟ୍ରି ସୁରଟରେ ମଧ୍ୟ ପ୍ରତିଷ୍ଠା କଲେ 1668ରେ। 1673ରେ ପଣ୍ଡିଚେରୀ ଏବଂ 1674ରେ କାଲକାଟାରେ ମଧ୍ୟ ଫ୍ୟାକ୍ଟ୍ରି ବସେଇଲେ। ତେଣୁ ଏଇଭଳି କିଛି ୟୁରୋପୀୟ ଜାତି ଆସି ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଭାରତୀୟ ଭୂଖଣ୍ଡ ଉପରେ ପ୍ରବେଶ କଲେ ଏବଂ ଆସ୍ତେ ଆସ୍ତେ ସେମାନେ ତତ୍କାଳୀନ ରାଜା ମହାରାଜାଙ୍କ ଠାରୁ ତାଙ୍କୁ ବିଭିନ୍ନ ବାଟରେ ସନ୍ତୁଷ୍ଟ କରି ପାରିତୋଷିକ ଦେଇ, ଲାଞ୍ଚ ହଉ ବା ଯେକୌଣସି ଉପାୟରେ ରାଜା ମହାରାଜମାନଙ୍କୁ ସନ୍ତୁଷ୍ଟ କରିକିରି ସେ ସବୁ କିଛି ରାଜନୈତିକ ଅଧିକାର ସାବ୍ୟସ୍ତ ପ୍ରାପ୍ତ ହେଲେ, ପାଇଲେ। ଏମିତି ଆସ୍ତେ ଆସ୍ତେ ସେମାନେ ନିଜର ବ୍ୟବସାୟ ବାଣିଜ୍ୟ ବଢ଼େଇବା ସାଙ୍ଗେ ସାଙ୍ଗେ ନିଜର ଶକ୍ତି ମଧ୍ୟ ବୃଦ୍ଧି କଲେ ଏବଂ ଏହି ସମୟରେ, ଏଇ ମଧ୍ୟଯୁଗରେ ଭାରତ ଇତିହାସରେ କଣ କଣ ସବୁ କୋଉ କୋଉ ଜିନିଷ ଉପରେ ବ୍ୟବସାୟ ବାଣିଜ୍ୟ ଚାଲିଥିଲା ଏବଂ ନୂଆ ନୂଆ ଧାରାରେ ଭାରତକୁ କ'ଣ କ'ଣ ନୂଆ ନୂଆ ଟେକ୍ନୋଲୋଜି ବା କ୍ରାଫ୍ଟସମ୍ୟାନସିପ୍, ଉତ୍ପାଦନର ବିଭିନ୍ନ ଉନ୍ନତ ପ୍ରଣାଳୀ ଏ ସମୟକୁ ମଧ୍ୟଯୁଗରେ କିଭଳି ଆସିଲା। ଏଠି ଜାଣୁଛେ ଆମେ ଏଗ୍ରିକଲଚର ଟେକ୍ନୋଲୋଜି ଯୋଉ ଚାଷ ଏବଂ ଚାଷ ଉପକରଣ ଯାହା ଆମେ ଆଗରୁ ବ୍ୟବହାର କରୁଥିଲୁ, ମଧ୍ୟଯୁଗରେ ଆ ଉପରେ ମଧ୍ୟ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। କାରଣ ସେତେବେଳେ ଏ ଲଙ୍ଗଳ, ହଳ ଲଙ୍ଗଳରେ ଯୋଉ ଚାଷ ହଉଥିଲା, ତା ଦେହରେ ବି ଡିଫେକ୍ଟ ଥିଲା। That was very light, ବହୁତ କମ ଓଜନର, ତେଣୁ ଆ ଦେହରେ ଭଲ ମାଟି ତାଡ଼ି ହେଇପାରୁନଥିଲା। ଆରବ ମାନେ ତାପରେ ଆଣିକିରି ଅନ୍ୟ ପ୍ରକାର ଟିକେ ଭ୍ୟାରିଏସନ ଏ ପ୍ଲାଉ କ୍ଷେତ୍ରରେ ହେଲା। ଟେକ୍ସଟାଇଲ କ୍ଷେତ୍ରରେ ମଧ୍ୟ ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେଇଛି, ଏଗ୍ରିକଲଚରରେ, ଟେକ୍ସଟାଇଲରେ ଏବଂ ବିଲ୍ଡିଂରେ, ବିଲ୍ଡିଂ ଟେକ୍ନୋଲୋଜି। ଆଗରୁ ଆମର କେବଳ ମାନେ ଆ ଦେହରେ କିଭଳି ଇଭଲ୍ୟୁସନ ହେଇଛି। ଆଗରୁ ଆମର ମାଟି କାଦୁଅରେ ଘର କରାଯାଉଥିଲା, କାନ୍ଥ କରାଯାଉଥିଲା ଏବଂ ଯଦି ତା ପରବର୍ତ୍ତୀ କାଳରେ ଯେତେବେଳେ ଇଟା ଆସିଲା, ସେତେବେଳେ ସେଇ ଇଟାଟା ଯୋଡ଼େଇ ଏଇ ମାଟିରେ ହଉଥିଲା ଏବଂ ଆହୁରି ଗୋଟେ ପ୍ରକାର ହଉଥିଲା ଯେ ଏ ମାଟି କାଦୁଅରେ ନଡ଼ା ମିଶେଇକିରି ତାକୁ କରିଦେଲା ପରେ ତାହା ସେଇଟା ଶୁଖିଗଲା ପରେ ମଧ୍ୟ ସେ ବି ଘରର କାନ୍ଥ। ତେଣୁ ଅର୍ଥନୈତିକ ଯାହାର ଶକ୍ତି ଯେତିକି, ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ହେଲେ ଯେଉଁମାନେ ଇଟାରେ ଘର କଲେ, ତାଙ୍କ ତଳକୁ ଯିଏ ମାଟି କାନ୍ଥ କଲେ, ତାଙ୍କ ତଳକୁ ଯିଏ ଏ ଷ୍ଟ୍ର ଆଉ ମଡ ଏକୁ ମିଶେଇକିରି କାନ୍ଥ କରିକିରି ରହିଲେ। କିନ୍ତୁ ଏ ସମୟକୁ ଯୋଉ ଜିନିଷ ଆହୁରି ଗୋଟେ ପରିବର୍ତ୍ତନ ହେଲା, that is ଗୋଟେ ଚୂନରେ ତିଆରି କରାଗଲା। ବହୁ ପୁରୁଣା ବିଲ୍ଡିଂ ଯୋଉଗୁଡ଼ାକ ଦେଖିବେ, ପୁରୁଣା ବିଲ୍ଡିଂ ହଉ ବା ପୁରୁଣା ମନ୍ଦିର ଗୁଡ଼ିକ ହଉ, ଏହାର ପ୍ଲାଷ୍ଟର ହଉ ବା ଯୋଡ଼େଇ ହଉ, ଏଗୁଡ଼ାକ ସବୁ ଚୂନ ଗୁଡ଼ରେ ମିଶେଇକିରି ୟାକୁ କରାଯାଉଥିଲା। ବହୁତ ଶକ୍ତିଶାଳୀ। ଗୋଟେ ଗୋଟେ ପୁରୁଣା ବିଲ୍ଡିଂ ଏପର୍ଯ୍ୟନ୍ତ ମଧ୍ୟ ତାର କିଛି କ୍ଷତି ହେଇନି। ତେଣୁ ପ୍ରତ୍ୟେକ ଜିନିଷର ଯୋଉ ବିବର୍ତ୍ତନ ଚାଲିଛି, ଆମର ପ୍ରାଚୀନ ବ୍ୟବସ୍ଥା ମଧ୍ୟଯୁଗରେ ବଦଳିଛି ଏବଂ ମଧ୍ୟଯୁଗର ପୁଣି ଆଧୁନିକ ଯୁଗରେ ମଧ୍ୟ ଏ ବ୍ୟବସ୍ଥା ହିଁ ପରିବର୍ତ୍ତନ ଆସିଛି। It's a continuous process. ଆମେ ଯାହା ଆଗରୁ କହିଛେ ଯେ transition, change is a must. ୟାକୁ କେହି ରୋକି ପାରିବେନି। ମଣିଷର ଆବଶ୍ୟକତା, ନୂଆ ନୂଆ ଆବଶ୍ୟକତା ହେଉଛି ଏବଂ ସେଇ ଅନୁସାରେ ମଣିଷ ନୂଆ ନୂଆ ଆବିଷ୍କାର, ଉଦ୍ଭାବନ ମଧ୍ୟ କରୁଛି। We only, ଆମେ କେବଳ କନ୍ଦଳ କରି ଚାଲିଛେ। ପ୍ରାଚୀନ, ମଧ୍ୟ ଏବଂ ଆଧୁନିକ ଏ ଭିତରେ ଆମେ ଯୋଉ ବଡ଼ ସାନ ବୋଲି କନଫ୍ଲିକ୍ଟ ଆଣୁଛେ, ବିବାଦ ଆଣୁଛେ, ଏହାର କିଛି ଅର୍ଥ ନାହିଁ।
ବିଭିନ୍ନ ସମୟର ପାରିପାର୍ଶ୍ୱିକ ଅବସ୍ଥାରେ ମଣିଷର ଆବଶ୍ୟକତାର ମଧ୍ୟ ପରିବର୍ତ୍ତନ ଘଟିଥାଏ। ତେଣୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଏ ମଧ୍ୟଯୁଗରେ ଏ କାରିଗରୀ ବିଦ୍ୟା ଉପରେ ମଧ୍ୟ ଅନେକ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛେ। ତା ଭିତରୁ ସବୁ ଏଇ କ୍ଷେତ୍ରରେ, ବିଲ୍ଡିଂ କ୍ଷେତ୍ରରେ ଏଇ ସମୟରେ ଆଉ ଗୋଟେ ଜିନିଷ ଆସିଲା, ପେପର ମେକିଂ, କାଗଜ ତିଆରି କରିବା ଏବଂ ବୁକ୍ ବାଇଣ୍ଡିଂ। କାଗଜ ତିଆରି କଲେ ବହି ହେଲା, ଖାତା ହେଲା, ତାକୁ ବାଇଣ୍ଡିଂ କରିବା। ମିଲିଟାରୀ ଟେକ୍ନୋଲୋଜି, ସେତେବେଳେ ସମୟରେ ତ ଯୁଦ୍ଧ ଗୋଟେ ଅହରହ କାର୍ଯ୍ୟ ଥିଲା ସବୁବେଳେ ସେତେବେଳେ ସମାଜରେ। ତେଣୁ ଯୁଦ୍ଧ ଉପକରଣର ମଧ୍ୟ ନୂଆ ନୂଆ ଉପାଦାନ ବା ଇନଷ୍ଟ୍ରୁମେଣ୍ଟ ସବୁ ଦରକାର ହଉଥିଲା। ଯେମିତି ମଧ୍ୟଯୁଗ, ତା ଆଗରୁ ଆମେ ଗୋଳା ବାରୁଦର ବ୍ୟବହାର ଜାଣିନଥିଲେ, କିନ୍ତୁ ମଧ୍ୟଯୁଗରେ ପ୍ରଥମ ଯୁଦ୍ଧ ଆମେ ଯୋଉ ଯୁଦ୍ଧରେ ଦେଖିଲେ ଯେ ଗୋଳା ବାରୁଦର ବ୍ୟବହାର, ଯେତେବେଳେ ବାବର ଭାରତ ଆକ୍ରମଣ କଲେ ସେତେବେଳେ ଗୋଳା ବାରୁଦ ପ୍ରଥମ ଥର ପାଇଁ ଯୁଦ୍ଧରେ ବ୍ୟବହାର ହେଇଥିଲା। ତେଣୁ ଆଉ ଗୋଟେ ଜିନିଷ ଏଠି ନୂଆ ଆସିଲା, ଟିନ୍, ଟିଣ ତିଆରି। ଆଗରୁ ଯୋଉ ୟୁଟେନସିଲ୍ସ ଆମେ ବ୍ୟବହାର କରୁଥିଲେ, ଯୋଉ ବାସନକୁସନ, ସେଗୁଡାକ ବ୍ରାସ୍ ବା କପର ହେଉଥିଲା, ଯୋଉଗୁଡାକର କିଛି ଦୁର୍ଗୁଣ ଥିଲା। କଣ, ଏ ଖଟା ପଟା ଜିନିଷ ରହିଲେ ଏଗୁଡାକ କଳା ପଡ଼ିଯିବ ବା ଖାଦ୍ୟ ଖରାପ ହେଇଯିବ। ତେଣୁ ତା ଉପରେ ଗୋଟେ କୋଟିଂ ଦେବା ପାଇଁ ଟିଣ ମଧ୍ୟ ତା ଉପରେ କୋଟିଂ ଦିଆଯାଉଥିଲା। ଇଏ ତୁର୍କୀରୁ ଏ ବ୍ୟବସ୍ଥା ଆରବ ମାନେ ଆଣିକିରି ଏଠି ଏଇ ଯୋଉ ଧାତୁ ଉପରେ ଟିଣର ବ୍ୟବହାର ମଧ୍ୟ କଲେ। ଗ୍ଲାସ ମ୍ୟାନୁଫ୍ୟାକ୍ଚର ମଧ୍ୟ ପ୍ରଥମ କରିକିରି ହେଲା, ତା ଆଗରୁ ଗ୍ଲାସ ମ୍ୟାନୁଫ୍ୟାକ୍ଚର ହଉନଥିଲା। ସିପ୍ ବିଲ୍ଡିଂ, ପ୍ରତ୍ୟେକ ନୌକା ହଉ ଜାହାଜ ହଉ, ଯିଏ ବ୍ୟବସାୟରେ ବେଶୀ ଆବଶ୍ୟକ ତୁଲା ବଡ଼ ବଡ଼ ଜାହାଜ ଦରିଆ ପାରି ଯିବାକୁ ସବୁ କାଠରେ, ଏବଂ ଏ କାଠକୁ ତାକୁ ପ୍ରୋସେସ କରିବା, ଯାହା ଜଳ ଏବଂ ଜଳ ଜାତୀୟ ପୋକ ଜୋକ ଠାରୁ ରକ୍ଷା କରିବା ପାଇଁ ଏ କାଠକୁ ଏଭଳି ବ୍ୟବସ୍ଥା କରାଯାଉଥିଲା ଯେ ତା ଦେହରୁ ପାଣି ପଶିବ ନାହିଁ, ଏ କାଠ ପାଣିରେ ନଷ୍ଟ ହେବ ନାହିଁ। ସେଥିପାଇଁ ଯୋଉ ଆଗରୁ ଆଲକାତରା ଏସବୁ ଦିଆହଉଥିଲା। ଏବଂ ଆଉ ଗୋଟେ ଜିନିଷ ଡିଷ୍ଟିଲେସନ। ଡିଷ୍ଟିଲେସନ କଣ? ଯୋଉ ମଦ୍ୟ ତିଆରି ପାଇଁ ଯୋଉଗୁଡାକ ମଦ୍ୟପାନ, ଇଏ ମଧ୍ୟ ଭାରତକୁ ପ୍ରଥମେ ଆସିଲା, ଯୋଉଥିରେ ଫଳ ବା ବିଭିନ୍ନ ସାମଗ୍ରୀ କି ପଚେଇ ସଢ଼େଇ ତା ଭିତରୁ ଯୋଉ ରସ ବାହାର କରି ତାକୁ ଡିଷ୍ଟିଲ କରିକିରି ତାକୁ ମଦ୍ୟ ଭାବରେ ବ୍ୟବହାର କରାଯାଉଥିଲା। ତେଣୁ ଏ ସମୟରେ ସେ ମଧ୍ୟ ଆସିଲା। ମେଟାଲର୍ଜି, ବିଭିନ୍ନ ଧାତୁ, ଏ ମାଟି ତଳେ ସବୁ ଧାତୁ ଅଛି, କୋଉ ଅଞ୍ଚଳରେ କୋଉ ଧାତୁ ବିଶେଷ ଭାବରେ ମିଳୁଛି ତାକୁ ଆବିଷ୍କାର କରିବା, ଉଦ୍ଭାବନ କରିବା ଏବଂ ତାକୁ ବାହାର କରିକିରି ମଣିଷର ବ୍ୟବହାର ପାଇଁ ଲଗେଇବା। ଏଇ ଯୋଉ ବିଜ୍ଞାନ ମେଟାଲର୍ଜିକାଲ ସାଇନ୍ସ, ଇଏ ମଧ୍ୟ ପ୍ରଚାର ଏ ପ୍ରସାର ଲାଭ କରିଥିଲା ଏ ମଧ୍ୟ ଯୁଗରେ। After coming of the European businessmen, traders, କାରଣ ୟୁରୋପରେ ବିଜ୍ଞାନ ପ୍ରଥମେ ଅଗ୍ରଗତି ଲାଭ କରିଥିଲା। ତେଣୁ ଏଇସବୁ ସାମଗ୍ରୀ ବା ଏଇ କ୍ଷେତ୍ରରେ ମଧ୍ୟଯୁଗୀୟ ବ୍ୟବସାୟ ବାଣିଜ୍ୟ ଚାଲିଲା। ଇଏ ଭାରତୀୟ ଭୂଖଣ୍ଡ ଏବଂ ଏସିଆ ମହାଦେଶର ଉତ୍ତର ପଶ୍ଚିମ ଅଞ୍ଚଳ ପର୍ଯ୍ୟନ୍ତ ଏବଂ ୟୁରୋପ ମହାଦେଶ ପର୍ଯ୍ୟନ୍ତ ମଧ୍ୟ ଏ ବ୍ୟବସାୟ ମଧ୍ୟଯୁଗରେ ଚାଲୁଥିଲା। ସୁଲତାନ ଶାସନ ସମୟରେ, ମୋଗଲ ଶାସନ ସମୟରେ ଆମେ ଜାଣିଛେ ସରକାରଙ୍କର ଯୋଉ ଆୟ, agriculture was the main source of income, revenue. ୟା ପରେ ଏ ଯୋଉ ବାଣିଜ୍ୟର ପ୍ରସାର ହେଲା, ଆ ଦେହରୁ ମଧ୍ୟ ବ୍ୟବସାୟ ବାଣିଜ୍ୟ କରୁଥିବା ବଣିକମାନେ ତ ଲାଭବାନ ହେଲେ, ଆ ଭିତରେ ସରକାର ମଧ୍ୟ ଉପାର୍ଜନର ଏକ ନୂଆ ପନ୍ଥା ପାଇଲେ। ଏବଂ ଏଠି ଯୋଉ ଜିନିଷ ଉପରେ ଆମେ ଅନ୍ୟାନ୍ୟ ଜିନିଷ କ୍ଷେତ୍ରରେ ମଧ୍ୟ ଯେ ଚାଷବାସ କରିବା ଉପକରଣ ହଉ ବା ସୋଇଂସ୍, ଚାଷ ହେଇସାରିଲା ପରେ ଆମେ ବିହନ ଯୋଉ ବୁଣୁ, ଏ ବିହନ ବୁଣିବାର ପ୍ରଣାଳୀ ମଧ୍ୟ ବଦଳିଗଲା। ଇରିଗେସନ ଆଗରୁ ଯାହା ଥିଲା କାଳକ୍ରମେ ତାକୁ ପରିବର୍ତ୍ତନ କରାଗଲା। ଯେତେବେଳେ ବର୍ଷା ନାହିଁ, ଛାଡ଼ି ଯାଉଛି, ସେତେବେଳେ କୋଉଠି ଆବଶ୍ୟକ ପଡ଼ିଲେ କୂଅ ଖୋଳିକିରି ସେଥିରୁ ପାଣି ଉଠେଇକିରି କିଛି ପରିମାଣରେ ଚାଷରେ ଲଗାଯାଉଥିଲା, ଯୋଉଟାକ ଅତି କମ, କାରଣ ଇଏ କଷ୍ଟକର ବ୍ୟାପାର। ତା ପଛକୁ ଯୋଉଠି ଅଧିକ ପାଣି ଜମା ହେଇକିରି ରିଜର୍ଭ ହେଇକିରି ରହିଛି, ସେ ପାଣିକି ପୁଲି ଦ୍ୱାରା ଆଣି ତାକୁ ଚାଷ କ୍ଷେତ୍ରରେ ଲଗେଇବା। ଏଇଭଳି ଭାବରେ ଆମେ କେନାଲ ପରବର୍ତ୍ତୀ କାଳରେ ଆସିଲା। କେନାଲ ପରେ ଆଜିକାଲି ତ ଲିଫ୍ଟ ଇରିଗେସନ ଆସିଲାଣି। ତେଣୁ ଚାଷବାସ କ୍ଷେତ୍ରରେ ବା ଇରିଗେସନ କ୍ଷେତ୍ରରେ ମଧ୍ୟ ଯୋଉ ବିବର୍ତ୍ତନ ପରିବର୍ତ୍ତନ ହଉଛି, ଏବଂ ଏଇ ସମୟରେ ଏ ଆରବ ଦେଶରୁ ହଉ ବା ୟୁରୋପୀୟ ପ୍ରଣାଳୀ ହଉ, ମିଶିକିରି ପୁଲି ସାହାଯ୍ୟରେ ୟାକୁ ଲିଫ୍ଟ କରିକିରି ପାଣି ଗୋଟେ ବଡ଼ ଲମ୍ବା, ଆମେ ଯେମିତି ଆଗେ ଏବେ ଗାଁ ଗଣ୍ଡାରେ ସବୁ ଦେଖୁଛେ, ଯାହାକୁ ସେଣା କୁହାଯାଏ। ତେଣୁ ଏ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେଇଛି। ୱିଭିଂ, ଆମେ ଯୋଉ ଲୁଗାପଟା ଯୋଉ ପିନ୍ଧିବା ବସ୍ତ୍ର ସବୁ, ୟାକୁ କିଭଳି ବୁଣା ଯାଉଛି। ଆଗରୁ ଯୋଉଭଳି ଭାବରେ ବୁଣା ଯାଉଥିଲା, ଆମର ତନ୍ତୀମାନେ ତନ୍ତ ସାହାଯ୍ୟରେ ବୁଣୁଥିଲେ, କିନ୍ତୁ ୟୁରୋପୀୟ ମାନେ ଆସି ସାରିଲା ପରେ ତାକୁ ମେକାନାଇଜଡ ହେଲା। ଏବଂ ଏଠି ବିଲ୍ଡିଂ କନଷ୍ଟ୍ରକ୍ସନ ତ ଆମେ ଜୁଣିଲେ, ଯୋଉଠି ଲାଇମ୍ ମୋଟାର ମିଶେଇକିରି ପ୍ଲାଷ୍ଟର ହଉ ବା ଇଟା ଯୋଡ଼େଇ ହଉ କରାଯାଉଥିଲା। ଏ ସୁଲତାନିକ ପିରିୟଡ଼, ସୁଲତାନ ଶାସନ ସମୟରେ ଏଇଭଳି ଭାବରେ ବ୍ୟବହାର କରାଯାଉଥିଲା। ଏବଂ ପେପର ମେକିଂ, କାଗଜ ତିଆରି କେମିତି ହଉଥିଲା। ଏବଂ ଆଗେ ଯୋଉ ବ୍ୟବସ୍ଥା ଥିଲା, ଲେଖାଯାଉଥିଲା କେମିତି ଅତି ପ୍ରାଚୀନ କାଳରେ। ଆମେ ଆଜିକାଲି ଇତିହାସର ମୁଖ୍ୟ ଉପାଦାନ ଯାହା ଉପରେ ବେଶୀ ନିର୍ଭର କରୁଛେ, ଷ୍ଟୋନ କାର୍ଭିଂ, ପଥର ଦେହରେ ଖୋଦିତ ହେଇଥିବା ଲିପି। ସେତେବେଳେ ପଥର ଦେହରେ, କଠିନ ପଥର ଦେହରେ ଖୋଦନ କରିକିରି ଲେଖାଯାଇଛି। କିଛି ପ୍ରାଚୀନ ଗ୍ରନ୍ଥ ଏଭଳି ଥିଲା।
ଇନସ୍କ୍ରାଇବ କରାଯାଉଥିଲା ପଥର ଦେହରେ, ସେ ଚିତ୍ର ହଉ ବା ଲିପି ହଉ। ଅନେକ ଚିତ୍ର ରହିଛି, ଅନେକ ଲିପି ରହିଛି। ତା ଭିତରୁ କିଛି ଅଧ୍ୟୟନ କରାଗଲାଣି, କିଛି ଅଧ୍ୟୟନ କରାଯାଇନି। ଏବଂ ତାପରେ ଆସିଛି କପର ପ୍ଲେଟ। ଏ ଷ୍ଟୋନକୁ ଛାଡ଼ିକିରି ତାପରେ ତମ୍ବା ପାତ୍ର କରିକିରି ଯୋଉମାନେ ରାଜା ରାଜୁଡ଼ା ମାନେ ନିଜର ବିବରଣୀ, ନିଜର କୃତିତ୍ୱ, ନିଜର ଦକ୍ଷତାକୁ ଭବିଷ୍ୟତ ବଂଶଧର ପାଇଁକି ଜଣେଇବା ପାଇଁକି ଏ ବିବରଣୀ ଗୁଡ଼ିକ ସବୁ ଲେଖାଯାଉଥିଲା। କାଗଜ ତ ନଥିଲା, ଲେଖାଯାଉଥିଲା କପର ପ୍ଲେଟରେ, ତମ୍ବା ପାତ୍ରରେ ଲେଖା ହେଇକିରି ସାଇତିକିରି ରଖାଯାଉଥିଲା। ତାପରେ ଆସୁଛି ସିଲ୍କ ଉପରେ ବା କଟନ ସିଲ୍କ ଉପରେ ମଧ୍ୟ କିଛି ଲେଖାଯାଉଥିଲା। ଏବଂ ଆମେ ଜାଣିଛେ ଯେ ଅନେକ ଧର୍ମ ଅନୁଷ୍ଠାନ ମାନଙ୍କରେ କିଛି ଲିପିବଦ୍ଧ ହେଇଥିବା ଗ୍ରନ୍ଥ ମିଳୁଛି, ଯୋଉଗୁଡାକ କାଗଜରେ ନୁହେଁ, ତାଳପତ୍ର ପୋଥି। ଇଏ ପ୍ରାଚୀନ ବ୍ୟବସ୍ଥା ଥିଲା ପାମ୍ ଲିଫ୍ ଉପରେ, ତାଳପତ୍ର ବା ଭୋଜପତ୍ର। ଏବଂ ମିଲିଟାରୀ କ୍ଷେତ୍ରରେ ଦିନକୁ ଦିନ ଅଭିନବ ଉପାୟରେ ସବୁ, ସେତେବେଳେ ତ ଘୋଡ଼ା ସାଙ୍ଗରେ ହାତୀରେ ଯୁଦ୍ଧ ହଉଥିଲା, ଘୋଡ଼ା ପିଠିରେ ହାତୀ ପିଠିରେ ବସିକିରି। ତେଣୁ ସୈନ୍ୟମାନଙ୍କର ସାଜସଜ୍ଜା ଏବଂ ଏଇ ଯୋଉ ପଶୁମାନେ ବ୍ୟବହାର ହଉଥିଲେ ଘୋଡ଼ା ହାତୀ, ଆଙ୍କର କୁ ମଧ୍ୟ ସୁରକ୍ଷିତ ରଖିବା ପାଇଁକି ବ୍ୟବସ୍ଥା କରାଯାଇଥିଲା। ଯେତେବେଳେ ଏଇମାନେ ଆରବ ମାନେ ଆସିଲେ, ସେମାନେ ଘୋଡ଼ା କେତେ ବହୁତ ତା ଜୀବନରେ ବହୁତ ଯୁଦ୍ଧ କରିବ, ବହୁତ ଦୌଡ଼ିବ, ତେଣୁ ନିଜର ଯୋଉ ସୁ ତ ଘୋରି ହେଇଯିବ, ସେଥିପାଇଁ କି ଏ ନାଲର ବ୍ୟବସ୍ଥା କରାଯାଇଥିଲା। ଅର୍ଥାତ୍ ଘୋଡ଼ାର ଟାପୁର ମାପରେ ଲୁହାର ସାମଗ୍ରୀ ତିଆରି କରାଯାଉଥିଲା, ତ ଲଗାଯାଉଥିଲା, ଯଦ୍ୱାରା ନିଜର ଗୋଡ଼ ମଧ୍ୟ କ୍ଷୟକ୍ଷତି ହେବ ନାହିଁ। ଘୋଡ଼ାର ଟାପୁ ଇଏ ମଧ୍ୟ, this was an imported knowledge by the Arabs to India. ଏବଂ ଗନ୍ ପାଉଡର, ଏ ଯୋଉ ଗୋଳା ବାରୁଦ, ଯୋଉ ଫାୟାର ଆର୍ମସ, ଏ ଗୋଳା ବାରୁଦ ଆମେ ଜାଣିଛେ ପ୍ରଥମେ ଆବିଷ୍କାର କରିଥିଲେ ଚାଇନା ମାନେ। ଚାଇନାରେ ପ୍ରଥମେ ଆବିଷ୍କାର ହେଇଥିଲା। ତା ପରବର୍ତ୍ତୀ କାଳରେ ଏ ଅନ୍ୟାନ୍ୟ ଦେଶକୁ ବ୍ୟାପିଛି ଏବଂ ଭାରତରେ ପ୍ରଥମେ ଏ ଗୋଳା ବାରୁଦ ସାହାଯ୍ୟରେ ଯୁଦ୍ଧ କରିଥିଲେ ବାବର। ଏବଂ ଏଠି ଆଉ ଗୋଟେ ଅଭିନବ ଜିନିଷ ହଉଛି କଣ, establishment of towns and cities. ଏଠି ଗୋଟେ ବିବରଣୀ କିଛି ମିଳୁଛି ଯେ ଆକବରଙ୍କ ସମୟରେ, ମୋଗଲ ଶାସନ କାଳ ସମୟରେ ଏଠି 120ଟା ବଡ଼ ସହର ଥିଲା, ବିగ్ ସିଟିଜ, ଏବଂ 320ଟି ସ୍ମଲ ଟାଉନ୍ସ ଥିଲା। ଏସବୁ ତ୍ରୟୋଦଶରୁ ପଞ୍ଚଦଶ ଶତାବ୍ଦୀ ଭିତରେ ଏଇ ସହରୀ ଜୀବନ, ଅର୍ବାନାଇଜେସନ, ସହରୀକରଣ ବା ମଣିଷ ପ୍ରଥମେ ସହର ତିଆରି କରି ନଗର ପ୍ରତିଷ୍ଠା କଲା ଏବଂ ବିଶେଷ କରି ଏଠି ବେଶୀ ବଣିକ ଗୋଷ୍ଠୀ ଏବଂ ଆରିଷ୍ଟୋକ୍ରାଟ୍ସ, ସମ୍ଭ୍ରାନ୍ତ ଗୋଷ୍ଠୀ ସମାଜର ଉଚ୍ଚ ଜାତିର ଲୋକମାନେ ଏଠି ବସବାସ କରୁଥିଲେ, ଟାଉନ୍ସ ଆଣ୍ଡ ସିଟିଜ। ଏବଂ ଜଣେ ପ୍ରଖ୍ୟାତ ଐତିହାସିକ ଇରଫାନ ହବିବ କହୁଛନ୍ତି ଯେ ସେତେବେଳେ ରାଜ୍ୟର ବା ଦେଶର 15% ଲୋକ ଏ ସହର ମାନଙ୍କରେ ବସବାସ କରୁଥିଲେ। ସେ କେମିତି ଗଣିଲେ, କାରଣ ତାକୁ ଏସବୁ ଜିନିଷ ବିବରଣୀ ସେତେବେଳର ନଥିଲା, କିନ୍ତୁ ଯାହା ହଉ ବିଭିନ୍ନ ଜିନିଷକୁ ତର୍ଜମା କରି ଯାହା ସେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ସେ କହୁଛନ୍ତି ଯେ ସେତେବେଳର ଜନସଂଖ୍ୟା କେତେ ଥିଲା ତ କହିହେବନି, କିନ୍ତୁ ଯାହା ବି ଜନସଂଖ୍ୟା ଥିଲା ତାର 15% ଏ ସହରରେ ବସବାସ କରୁଥିଲେ। So this was all about the informations. Some ବିଭିନ୍ନ କ୍ଷେତ୍ରରେ ଆମେ ମଧ୍ୟଯୁଗର ଇତିହାସର ବିଭିନ୍ନ ଦିଗ ଉପରେ ଆଲୋଚନା କଲେ। ଏଠି the status of the people, the profession of the people, ଲୋକମାନଙ୍କର କ'ଣ ମୁଖ୍ୟ ବ୍ୟବସାୟ ଥିଲା, ମୁଖ୍ୟ ବ୍ୟବସାୟ ଥିଲା, ମୁଖ୍ୟତଃ ଏଗ୍ରିକଲଚର, କୃଷି, ପଶୁପାଳନ ଏବଂ ବ୍ୟବସାୟ ବାଣିଜ୍ୟ। These are the three important, ଏ ତିନୋଟି କ୍ଷେତ୍ର ଥିଲା ଯୋଉଠି ସେତେବେଳର ମଣିଷ ବିଶେଷ ଭାବରେ ନିଜର ପ୍ରଫେସନ ବା ବ୍ୟବସାୟ ଦ୍ୱାରା ଜୀବିକା ନିର୍ବାହ କରୁଥିଲା। ମୁଖ୍ୟତଃ ଆଜି ଭଳି ମଧ୍ୟ କୃଷି ଉପରେ ବେଶୀ ଲୋକ ନିର୍ଭର କରୁଥିଲେ। ତେଣୁ ସେତେବେଳ ସମୟର ଏଗ୍ରିକଲଚର କ'ଣ, କ'ଣ କ'ଣ ଏଗ୍ରିକଲଚର ବା କୃଷି କୋଉ କୋଉ ଶସ୍ୟ ଉତ୍ପାଦନ କରୁଥିଲା, ଏ ଦିଗରେ ଯୋଉ ଟ୍ୟାକ୍ସ, ଏ ଜମି ଜମା ବା କୃଷି ପାଇଁକି ଯୋଉ ଟ୍ୟାକ୍ସ, କର ବା ଖଜଣା ବା ରାଜସ୍ୱ ସରକାରଙ୍କୁ ଦଉଥିଲା, କୋଉଠି କୋଉ ସମୟରେ କେତେ ପରିମାଣର ଦଉଥିଲା, ଏସବୁ ଥିଲା ମୁଖ୍ୟ ଦିଗ ମଧ୍ୟଯୁଗୀୟ ଇତିହାସର, ଭାରତର ଇତିହାସ। ଯେଉଁମାନେ ସୁଲତାନ ମାନେ ହୁଅନ୍ତୁ ବା ମୋଗଲ ସମ୍ରାଟ ମାନେ ହୁଅନ୍ତୁ, ଏମାନେ ୟାଙ୍କ ଭିତରୁ ଅନେକ ଜନସାଧାରଣଙ୍କ ଉପରେ କୋହଳ ମନୋଭାବ କିଏ ପୋଷଣ କରିଛନ୍ତି, କୋଉମାନେ ଉତ୍କଟ କର ବ୍ୟବସ୍ଥା ଲଦି ଦେଇକିରି ଜନସାଧାରଣଙ୍କୁ ମଧ୍ୟ ପ୍ରେସରାଇଜ କରିଛନ୍ତି, ବହୁତ ଭାରାକ୍ରାନ୍ତ କରିଛନ୍ତି। ତେଣୁ ଆମେ ସଂକ୍ଷିପ୍ତ କିଛି ବିବରଣୀ, ମଧ୍ୟଯୁଗୀୟ ବିବରଣୀ ଉପରେ ଆଲୋକପାତ କଲେ। ଏ ମଧ୍ୟଯୁଗରେ ଏ ଯୋଉ ଶାସନଗତ ପରିବର୍ତ୍ତନ ହେଲା, ଏହା ସାଙ୍ଗେ ସାଙ୍ଗେ ଆହୁରି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଚେଞ୍ଜ, ସାମାଜିକ ପରିବର୍ତ୍ତନ ହେଇଥିଲା, ଯାହାର ପ୍ରଭାବ ମଧ୍ୟ କମ ନୁହେଁ। ଧାର୍ମିକ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ହେଇଥିଲା, ଯାହା ଆମେ ଜାଣୁଛେ ଯେ ଆଗରୁ ଯୋଉ ଭାରତୀୟ ଭୂଖଣ୍ଡରେ ଯୋଉ ଧର୍ମ ଥିଲା, ଇଏ ଧର୍ମ ହିନ୍ଦୁ ଧର୍ମ, ସନାତନ ଧର୍ମ, ଅତି ପ୍ରାଚୀନ ସନାତନ ଧର୍ମ। ତାପରେ ବହୁତ କଳୁଷ କଳମସ ଭର୍ତ୍ତି ହେଇଯାଇଛି, ଯୋଉଥିପାଇଁ କି ଅତୀତରେ ମଧ୍ୟ ଖ୍ରୀଷ୍ଟ ପୂର୍ବରେ, ଖ୍ରୀଷ୍ଟ ଜନ୍ମର ପୂର୍ବରେ ମଧ୍ୟ ତତ୍କାଳୀନ ଧର୍ମ ଭିତରେ ପ୍ରବେଶ କରିଯାଇଥିବା କୁସଂସ୍କାର, ଅନ୍ଧବିଶ୍ୱାସ ଇଏ ବିରୁଦ୍ଧରେ ବିଦ୍ରୋହ ହେଇଛି। ଯେଉଁଭଳି ଭାବରେ ଆମେ ଦେଖିଛେ ବୌଦ୍ଧ ଧର୍ମ, ଜୈନ ଧର୍ମ, ୟାକୁ ସଂସ୍କାର ଆନ୍ଦୋଳନ ବା ରିଲିଜିୟସ୍ ରିଫର୍ମେସନ ମୁଭମେଣ୍ଟ ମଧ୍ୟ କହୁଛେ। ଏବେ ଏ ମଧ୍ୟଯୁଗରେ ମଧ୍ୟ ପୁଣି ଏ ସଂସ୍କାରବାଦୀ ଆନ୍ଦୋଳନ ପୁଣି ମୁଣ୍ଡ ଟେକିଛି। ଉଭୟ ହିନ୍ଦୁ ଧର୍ମ ଭିତରେ ଏବଂ ଇସଲାମ ଧର୍ମ ଭିତରେ, ଦୁଇଟି ଧର୍ମ ଭିତରେ କିଛି ନୂତନ ଚିନ୍ତାଧାରାର ବ୍ୟକ୍ତିଙ୍କର ଆବିର୍ଭାବ ହେଇଛି, ଯେଉଁମାନେ ସଂସ୍କାର ଆନ୍ଦୋଳନ କରିଛନ୍ତି। କଣ ସଂସ୍କାର କରିଛନ୍ତି? କାରଣ ହିନ୍ଦୁ ଧର୍ମ ହଉ ବା ଇସଲାମ ଧର୍ମ ହଉ, ୟା ଭିତରେ ବହୁତ କଠୋରତା ଭର୍ତ୍ତି ହେଇଯାଇଥିଲା। ହିନ୍ଦୁ ଧର୍ମ ଭିତରେ ମୂର୍ତ୍ତି ପୂଜା ଇଏ ଗୋଟେ, ଏକୁ କିଛି ଲୋକ ମାନିଲେ ନାହିଁ। କାହିଁକି ନା କିଛି ଯୁକ୍ତି ଆସିଲା ଯେ ମନ୍ଦିରରେ ପ୍ରାଚୀନ ତା ପୂର୍ବରୁ ଯାହା ଚିନ୍ତାଧାରା ବା ବିଶ୍ୱାସ ଥିଲା ଯେ ବ୍ରାହ୍ମଣବାଦ ଯୋଉ ଶକ୍ତିଶାଳୀ ଥିଲା, ବ୍ରାହ୍ମଣମାନେ କହୁଥିଲେ ଯେ ଈଶ୍ୱର ଏ ମନ୍ଦିରରେ ଅବସ୍ଥାନ କରୁଛନ୍ତି, ଏ ମୂର୍ତ୍ତି ଭିତରେ ଅବସ୍ଥାନ କରୁଛନ୍ତି। କିନ୍ତୁ ସେମାନେ ଭୁଲି ଯାଉଥିଲେ ଯୋଉ ଈଶ୍ୱରୀୟ ବାଣୀ ଯେ ସମସ୍ତେ ସମାନ, ସନାତନ ଧର୍ମରେ ସମସ୍ତଙ୍କ ଭିତରେ ଦିବ୍ୟତା ଅଛି ଏବଂ ସମସ୍ତଙ୍କ ଭିତରେ ସେ ସର୍ବଶକ୍ତିମାନ ପରମ ବ୍ରହ୍ମ ହୁଅନ୍ତୁ ରହିଛନ୍ତି। ଠିକ ଅଛି, କିନ୍ତୁ ୟା ଭିତରକୁ କିଛି ଲୋକ ପଶି ପାରିବେ, କିଛି ଲୋକ ପଶି ପାରିବେ ନାହିଁ। ଜାତିବାଦ ତା ପରବର୍ତ୍ତୀ ଆସିଲା। ତେଣୁ ମୂର୍ତ୍ତି ପୂଜା ଖାଲି ମୂର୍ତ୍ତି ପୂଜା ତ ନୁହେଁ, ୟା ପାଇଁ ପୁଣି ବହୁ ପ୍ରକାର ସରଞ୍ଜାମ ଦରକାର, ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା ଲୋକ। ସେତିକି ସ୍ୱଚ୍ଛଳ ଲୋକ ନଥିଲେ ବଡ ବଡ ହୋମ ଯଜ୍ଞ କିଏ କରିବ? ତେଣୁ ଯୋଉ ଇକୋନୋମିକ ପ୍ରେସର, ଅର୍ଥନୈତିକ ପ୍ରେସର ପଡୁଥିଲା ଲୋକଙ୍କ ଉପରେ, ଯୋଉ ପ୍ରଥା ଦ୍ୱାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯୋଉ ଯୋଉ ପନ୍ଥା ସବୁ ନିର୍ଦ୍ଧାରଣ କରାଯାଇଥିଲା, ହୋମ, ଯାଗ, ଯଜ୍ଞ, ପୂଜା, ପାର୍ବଣ ଆଦ୍ୱାରା ମଣିଷ ସବୁ ମଣିଷଙ୍କର ସଫଳ ହଉନଥିଲେ। ଜାତି ପ୍ରଥା। ତେଣୁ ଏଇ ଯୋଉ ସବୁ ଜିନିଷ ଥିଲା, ୟା ଉପରେ ବିଦ୍ରୋହ ଦେଖାଦେଲା। ବିଦ୍ରୋହ ତ ନୁହେଁ, ୟାକୁ କୁହାଯିବନି, କାରଣ ଏଠି ଏମାନେ ଯଦିଓ ବିଦ୍ରୋହ ନ କଲେ, କିନ୍ତୁ ଏମାନେ ନିଜ ନିଜ ଭିତରେ ସଂଗଠିତ ହେଇକରି ଏକ ସ୍ୱତନ୍ତ୍ର ପନ୍ଥା ବାହାର କରି ସେ ପଥରେ ଚାଲିବା ଆରମ୍ଭ କଲେ, ଯୋଉଥିରେ କିଛିର ଆବଶ୍ୟକତା ନାହିଁ, ଯୋଉଥିରେ ପଇସା ଖର୍ଚ୍ଚ ହବାର ଆବଶ୍ୟକତା ନାହିଁ, ପରିଶ୍ରମର ଆବଶ୍ୟକତା ନାହିଁ, କେବଳ ଏକ ଭାବ ଚିନ୍ତାଧାରାକୁ ଉନ୍ନତ କରିବା। ଆମ ହିନ୍ଦୁ ଧର୍ମ ଭିତରେ ୟାକୁ କୁହାଗଲା ଯୋଉ ଭକ୍ତି ମୁଭମେଣ୍ଟ। ଏ ଯୋଉ ଭକ୍ତି ଡିଭୋସନ, ଏଇ ଯୋଉ କନସେପ୍ଟ, ଏ ଯୋଉ ଚିନ୍ତାଧାରା, ଇଏ ଆମର ପ୍ରାଚୀନ ଶାଶ୍ୱତ ଗ୍ରନ୍ଥ ଭଗବତ ଗୀତାରେ ଆମେ ସମସ୍ତେ ଜାଣିଛେ। ଭଗବତ ଗୀତାରେ 18 ଅଧ୍ୟାୟ, 18 ଅଧ୍ୟାୟ ରହିଛି। ଆ ଦେହରେ ବିଭିନ୍ନ ଯୋଗ ବିଷୟରେ ରହିଛି ଏବଂ ବିଭିନ୍ନ ବାଦ ବିଷୟରେ ମଧ୍ୟ ରହିଛି। ଅତି ମୌଳିକ ପ୍ରଶ୍ନ ଗୁଡ଼େ ଯେ ସର୍ବକାଳୀନ ସାର୍ବଜନୀନ କିଛି କିଛି ଦର୍ଶନ ଅଛି, ଯୋଉଥିରେ କିଛି ବଳ, ବୁଦ୍ଧି, ବିଦ୍ୟା, ଜ୍ଞାନ, ଶକ୍ତି, ଅର୍ଥ ଏହାର ଆବଶ୍ୟକତା ନାହିଁ, କିନ୍ତୁ you can get salvation. ଆମେ ମୁକ୍ତି ପାଇପାରିବା, ମୋକ୍ଷ ପାଇପାରିବା, ଯୋଉଠି ସାଂସାରିକ ଦୁଃଖ, କଷ୍ଟ, ଯନ୍ତ୍ରଣା କିଛି ଅନୁଭୂତ ହବ ନାହିଁ। ତେଣୁ ଏଇ ଯୋଉ ଯୋଗ, ୟାକୁ ଭକ୍ତି ଯୋଗ। ଆମେ କର୍ମଯୋଗ, ବିଭିନ୍ନ ଯୋଗ ଅଛି, 18 ଅଧ୍ୟାୟରେ 18 ଯୋଗ କଥା, ଏବଂ ୟା ଭିତରେ ଗୋଟେ ଯୋଗ ରହୁଛି ଭକ୍ତି ଯୋଗ। ଏଥିରେ କେବଳ ଗୋଟେ ଆଟିଚ୍ୟୁଡ, ଗୋଟେ ସ୍ୱଚ୍ଛ ମନୋଭାବ, ସ୍ୱଚ୍ଛ ଚିନ୍ତାଧାରା, ନିର୍ମଳ ଚିନ୍ତାଧାରା ଏବଂ ଯୋଉଠି ଗୋଟେ ଇମୋସନର କଥା ଅଛି, ଇମୋସନ, ଭାବ ପ୍ରବଣତା। ଆମେ ଅତୀତରେ ଦେଖିଛେ, କିଏ ଗଛଟାକୁ ପୂଜିଲାଣି, କିଏ ପଥରଟାକୁ ପୂଜିଲାଣି, କିଏ ମନ୍ଦିରକୁ ଯାଇ ପୂଜୁଛି। ବିଭିନ୍ନ ବାଟରେ ମଣିଷ। ତା ଅର୍ଥ wherever and whatever you believe, you will get the same result. ତପସ୍ୟା, ଘୋର ତପସ୍ୟା କରିକିରି ଯାହା ପାଇ ହବ, ମଣିଷର ଚିନ୍ତାଧାରା, ଭାବ ୟାକୁ ଉନ୍ନତ କରିକିରି, ସ୍ୱଚ୍ଛ କରିକିରି ମଧ୍ୟ ସେ ଏକା ଜିନିଷ ପାଇହବ। ସୁଖ, ଶାନ୍ତି, ସମୃଦ୍ଧି ଯାହା ତପସ୍ୟା ଭିତରେ ଅଛି, ଯାହା ସେସବୁ ଜିନିଷ ଆମେ ଏ ଡିଭୋସନ, ଭକ୍ତି ମାଧ୍ୟମରେ ମଧ୍ୟ ପାଇପାରିବ, ଈଶ୍ୱର ପ୍ରାପ୍ତି ହେଇପାରିବ। ତେଣୁ ହିନ୍ଦୁ ଧର୍ମ ଭିତରେ ଯୋଉ ପରିବର୍ତ୍ତନର ହାୱା, ଧାର୍ମିକ କ୍ଷେତ୍ରରେ, ଧର୍ମ ଜଗତରେ ଯୋଉ ପ୍ରକାର ଏକ ପରିବର୍ତ୍ତନର ସାମାଜିକ ସ୍ତରରେ ଦେଖାଦେଲା, ତାକୁ ଆମେ କହୁଛେ ଭକ୍ତି ଆନ୍ଦୋଳନ। ମୁସଲମାନ ମାନଙ୍କର ଭିତରେ ମଧ୍ୟ ଏଇ ଗୋଟେ ନୂଆ ପ୍ରକାର, ଇସଲାମ ଠାରୁ ଅଲଗା ଏକ ଏଇ ଭକ୍ତିକି ଆଧାର କରିକିରି କିଛି ଲୋକଙ୍କର ଆବିର୍ଭାବ ହେଲା, ଯାହାକୁ କୁହାଯାଉଛି ସୁଫିବାଦ। ଏଠି ଏଇ ଯୋଉ ସୁଫିବାଦ, ତା ଭିତରେ ଗୋଟେ ଆମର ଯେମିତି ଗୋଟେ ଭକ୍ତିବାଦ ଭିତରେ, ଭକ୍ତି ଆନ୍ଦୋଳନ ଭିତରେ ଗୋଟେ ଇମୋସନ, ଭାବ ପ୍ରବଣତାକୁ ଗୁରୁତ୍ୱ ଦିଆଯାଉଛି, ସେଠି ଇସଲାମରେ ଭାବ ହେଲା ଏ ସୁଫିବାଦ ଭିତରେ ଗୋଟେ ମିଷ୍ଟିକାଲ ଟେଣ୍ଡେନ୍ସି। ଅର୍ଥ ଅତି ମାନସିକ ଜଗତରେ ଏଠି ବିଶ୍ୱାସ କରିବା। ଇସଲାମ ବା ମୁସଲମାନ ମାନେ ତ କୁରାନକୁ ତାଙ୍କର ହେଲା ମୁଖ୍ୟ ଗ୍ରନ୍ଥ, ଏବଂ ଇସଲାମ ହଉଛି କଣ? ଇସଲାମ ଧର୍ମ, ଆ ଅର୍ଥ ହଉଛି ସବମିଶନ ଟୁ ଗଡ। ଈଶ୍ୱରଙ୍କର, ସେ ଆଲ୍ଲା ହୁଅନ୍ତୁ, ତାଙ୍କ ପ୍ରଥରେ ସବମିଶନ, ସର୍ବାଦୌ ନିଜକୁ ସମର୍ପିତ କରିଦେବା। ଏ ହଉଛି ଇସଲାମର ଧର୍ମ। ଏବଂ ଯୋଉ ଇସଲାମର ମହମ୍ମଦ ପ୍ରଚଳନ କଲେ, ୟାକୁ ଅନୁଗୃହୀତ କରୁଥିବା ଲୋକକୁ ମୁସଲମାନ କୁହାଯାଉଥିଲା। ତେଣୁ ଏଇଭଳି ଭାବରେ ମଧ୍ୟଯୁଗର ଇତିହାସ ଆମେ ଅର୍ଥନୈତିକ, ରାଜନୈତିକ, ସାମାଜିକ, ଆଞ୍ଚଳିକ ଇତିହାସ ଜାଣି ସାରିଲା ପରେ ପରିଶେଷରେ ମଧ୍ୟଯୁଗର ଧର୍ମ କ୍ଷେତ୍ରରେ ଯୋଉ ବିରାଟ ଏକ ପରିବର୍ତ୍ତନ ଆସିଥିଲା, ଯୋଉଠି ସାମାଜିକ ସ୍ତରରେ ସଂଗଠିତ ଜୀବନ, ସହାବସ୍ଥାନ ୟାକୁ ଗୁରୁତ୍ୱ ଦିଆଯାଇଥିଲା। ଏ ଦୁଇଟି ଧର୍ମର ଯୋଉ ସଂସ୍କାର ଆନ୍ଦୋଳନ ହେଇଥିଲା, ସୁଫିବାଦ ଏବଂ ଭକ୍ତିବାଦ, ଭକ୍ତି ଆନ୍ଦୋଳନ ଏବଂ ସୁଫି ଆନ୍ଦୋଳନ, ଏ ଦୁଇଟି ମୁଖ୍ୟ ଘଟଣା ମଧ୍ୟ ଯୁଗୀୟ ଇତିହାସରେ।